ପ୍ରଥମେ ମଟନରେ ଭଲ ଭାବେ ଲୁଣ ହଳଦୀ ଗୋଳେଇ ନେବା। ଅଳ୍ପ କିଛି ପାଣି ଦେଇ ମଟନକୁ ସିଝେଇ ନେବା। ତେଲ ଗରମ ହେଇ ଆସିଲାଣି, ଆଳୁରେ ଲୁଣ ହଳଦୀ ପକାଇ ଭାଜି ନେବା। ଆଳୁ ଭଜା ହେଇଗଲାଣି, ଏବେ ବାହାର କରିନେବା। ଜିରା, ଧଣିଆ, ଲଙ୍କାକୁ ଭଲ ଭାବେ ବାଟି ନେବା। ଅଦା, ରସୁଣ ଭଲ ଭାବେ ବାଟି ନେବା।
ଡାଲଚିନି, ଅଳେଇଚ, ଲବଙ୍ଗକୁ ଭଲ ଭାବେ ବାଟି ନେବା। ତେଲ ଗରମ ହେଇ ଆସିଲାଣି, ଅଳ୍ପ କିଛି ଡାଲଚିନି, କଟା ପିଆଜ ପକାଇ ଭାଜି ନେବା। ପିଆଜ ଲାଲ ହେଇ ଆସିଲାଣି, ଏବେ ମସଲା ପକାଇ କଷି ନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବା। ଏବେ ମସଲା କଷି ହେଇ ଆସିଲାଣି, ମଟନ ପକାଇ କଷି ନେବା। ମଟନ କଷା ହେଇ ଆସିଲାଣି, ଏବେ ଆଳୁ ପକାଇଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତରକାରୀ କଷା ହେଇ ଆସିଲାଣି, ଏବେ ଗରମ ପାଣି ଦେଇଦେବା।
ମଟନ ଝୋଳ ହେଇ ଆସିଲାଣି, ଏବେ ଗରମ ମସଲା ଦେଇ ଓହ୍ଲେଇ ଦେବା।